କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଅନେକ ପୁରୁଣା କଥା ଆମ ଆଖି ଚ୍ୟାନେଲରେ ଏହା ଆର ତତ୍ତ୍ୱ ପ୍ରକାଶ ପାଇଁ ବା ଏହାର ବିଭିନ୍ନ ଦିଗର ପରିପ୍ରକାଶ ପାଇଁ ଏଇ ଯେଉଁ ବାସନା ବା ଏଇ ଯେଉଁ ସଂକଳ୍ପ ଆମମାନଙ୍କ ଭିତରେ ସୃଷ୍ଟି ହେଇଛି, ଆମେ ଦେଖିବା ଗାଁ ଗହଳିରେ ବହୁ ଦିନରୁ କହୁଥିବା ପ୍ରଚଳିତ କଥା ଭିତରେ କେମିତି ତତ୍ତ୍ୱ ରହିଛି। ଗୋଟିଏ କଥା ଏଠି ଆମେ କହିବା, ସାପ ମରିବନି କି ବାଡ଼ି ଭାଙ୍ଗିବନି। ଇଏ ଗୋଟେ କାହିଁକି କୁହାଯାଇଛି, ତାର କଣ ଥାଇପାରେ ସେଇଟା ଆମେ ଜାଣିନୁ। ହୁଏତ କିଛି ଗବେଷକମାନେ ବହି ଫହି ଛପେଇଛନ୍ତି, ତା ଭିତରେ ସେ କଣ ଲେଖିଥିବେ ତାକୁ ମଧ୍ୟ ଆମେ ପଢିନୁ, ପଢିବାର ଆବଶ୍ୟକ ହେଇନି। ଆବଶ୍ୟକ ହେଲେ ପଢିବୁ। ଯିଏ ଯାହା ଲେଖିଥିବ ଗୋଟେ ଭଲ କଥା ଲେଖିଥିବ, ଆମେ ତାକୁ ଉପେକ୍ଷା କାହିଁ କରିବା? ସାପ ମରିବନି, ସାପ କିଏ? ଆପଣମାନେ ନିଜକୁ ଭାବନ୍ତୁ, ଆପଣଙ୍କ ଭିତରେ ସାପ କିଏ? ମୁଖ, ଚକ୍ଷୁ, ନାସା, କର୍ଣ୍ଣ ଏବଂ ମସ୍ତକ, ଇଏ ହେଉଛି ଗୋଟିଏ ସପ୍ତଫେଣୀ ନାଗ। ମୁଖ 1, ଚକ୍ଷୁ 2, 3, ନାସାର 2 ପୁଡ଼ା 5, କାନର 2 7। ଏଇଟା ରହିଛି ଖପୁରୀ ବା ଏଇ ମୁଣ୍ଡକୁ ଲାଗିକି ରହିଛି। ଇଏ ମୁଣ୍ଡର ମସ୍ତିଷ୍କର ଖପୁରୀ ହେଉଛି ସାପର ଫଣା। ଇଏ ଫଣାର 7ଟା ଫଣା ରହିଛି, ମୁଖ, ଚକ୍ଷୁ, ନାସା, କର୍ଣ୍ଣ। ଇଏ ଫଣାଟି ଧୀରେ ଧୀରେ ବେକ ଆଡ଼କୁ ଯାଇଛି। ବେକ ପାଖରୁ ଏମିତି ଆପଣଙ୍କର ମେରୁଦଣ୍ଡର ଶେଷ ପର୍ଯ୍ୟନ୍ତ ଇଏ ହେଉଛି ଗୋଟିଏ ବାଡ଼ି। ଇଏ ବାଡ଼ିଟିକି ପ୍ରଭୁ ସୃଷ୍ଟି କରିଛନ୍ତି କେବଳ ମଣିଷକୁ ମାନେ ଚଳଚଞ୍ଚଳ କରିବା ପାଇଁ। ମୁଁ ବସିଛି, ସେ ବାଡ଼ିଟା ଅଛି ବୋଲି, କିନ୍ତୁ ସେ ବାଡ଼ିଟା ଖରାପ ହେଇଯିବ, ମୁଁ ବସିପାରିବି? ଏଇ ମେରୁଦଣ୍ଡ ରୂପକ ସାପକୁ କୁହାଯାଇଛି କୁଣ୍ଡଳିନୀ ଚକ୍ର। ଏଇ କୁଣ୍ଡଳିନୀ ଚକ୍ରକୁ ଜାଗ୍ରତ କଲେ ମଣିଷ ସେଇ ଭଗବତ ସତ୍ତାକୁ ଅନୁଭବ କରେ ବୋଲି ମାନେ ବହୁ ପୁରୁଣା କଥା ଇଏ, ବହୁ ଲୋକଙ୍କର ଏହା ମତ, ସାଧକ ମାନଙ୍କର ମତ, ସଦ୍ଗୁରୁ ମାନଙ୍କର ମତ। ତାରି ଭିତରେ ରହିଛି ଭବସାଗର। ମୁଁ ପୂର୍ବ ପର୍ଯ୍ୟାୟରେ କଥା କହିଛି। ଆମେ ଗୁରୁଦେବଙ୍କର ବନ୍ଦନା ଗାଇଲା ବେଳେ ଆମେ ଗାଉଛୁ ଭବ ସାଗର
ତାରଣ ତାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ହିତ ମନେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ହେ ଗୁରୁ, ଗୁରୁଦେବ, ଏଇ କୃପା ମତେ କରନ୍ତୁ, ଭବସାଗରରୁ ମୁଁ କେମିତି ଉଦ୍ଧାର ହେବି। ଏ ଭବସାଗରର ଦୁଇଟି ଅର୍ଥ। ଭବ କହିଲେ ଏଇ ସଂସାରକୁ ଭବସାଗର ବୋଲି କୁହାଯାଏ। ତାମାନେ ଇଏ ମାୟା ସାଗରରୁ କେମିତି ଉଦ୍ଧାର ହେବି, ତାକୁ କିଏ କହୁଛନ୍ତି ଭବସାଗରରୁ ଉଦ୍ଧାର ହେବା ପାଇଁ। ତେଣୁ କିଏ ଉଦ୍ଧାର ହବ ନ ହବ ସେ ହିସାବ ଆମ ପାଖରେ ନାହିଁ। ତେବେ ଭଲ କାମ କଲେ ଆମେ ଉଦ୍ଧାର ହବ, ଏଇଟା ହଉଛି ତାର ମାର୍ଗ। ଗୁରୁ ପ୍ରଦର୍ଶିତ ମାର୍ଗରେ ଗଲେ ଉଦ୍ଧାର ହବୁ, ଇଏ ହଉଛି ଗୋଟେ ପ୍ରକୃତ କଥା। କିନ୍ତୁ ସେ ଭବସାଗରଟି ଏଇ ମେରୁଦଣ୍ଡ ଭିତରେ ଏକ ସ୍ୱଚ୍ଛ ଜଳ ଭାବରେ ରହିଛି।
ଏଭଳି ସେ ଜଳଟି, କାରଣ ଏଭଳି ଫିଲ୍ଟର ୱାଟର ବା ସଫା ଜଳ ଅନ୍ୟତ୍ର ଦେଖିବାକୁ ମିଳେ ନା। ତା ନାଁ ବି ଇଂରାଜୀରେ ଦିଆଯାଇଛି ୱାର୍ଲଡ ସି, ଅର୍ଥାତ୍ ଭବ ସାଗର। ଏଇ ଭବସାଗରରୁ ଉଦ୍ଧାର ପାଇଁ ବା ତାର ଅନ୍ୟାର୍ଥ ହଉଛି, ହେ ଗୁରୁଦେବ, କୁଣ୍ଡଳିନୀ ଜାଗ୍ରତ ହଉ, ମୁଁ ଏ ଭବସାଗରରୁ, ମାୟା ସାଗରରୁ ଉଦ୍ଧାର ହୁଏ, ସଂସାର ସାଗରରୁ ଉଦ୍ଧାର ହୁଏ। ସେଥିପାଇଁ ଗୁରୁଦେବଙ୍କୁ ପୁଣି ବନ୍ଦନା କରାଗଲା। କୂଳ କୁଣ୍ଡଳିନୀ
ଘୁମ ଭଞ୍ଜ କହେ, ହୃଦ ଗ୍ରନ୍ଥି ବିଦାରଣ କାରକ ହେ। ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ତେଣୁ ଏଇ ମେରୁଦଣ୍ଡ ହଉଛି ସର୍ପାକୃତି, ଆର ଫଣା ହଉଛି ମସ୍ତିଷ୍କ। କୁଣ୍ଡଳିନୀ ଯେତେବେଳେ ଜାଗ୍ରତ ହବ, ସେତେବେଳେ ମସ୍ତିଷ୍କର ବୁଦ୍ଧି, ବିବେକ, ଜ୍ଞାନ, ବିଚାର ଅଭ୍ୟୁଦୟ ହବ, ବିକଶିତ ହବ। ମେରୁଦଣ୍ଡଟି ଏଇ କୁଣ୍ଡଳିନୀ ଚକ୍ରଟି ଜାଗ୍ରତ ହେଲେ ଦୁଃଖ ଦୁଃଖ ଭଳିଆ ଲାଗିବନି। କେହି କେହି ସାଧକ କହିଛନ୍ତି, ସାଧକ ଧ୍ୟାନରେ ବସିଛି, ସେ ଅନୁଭବ କରୁଛି ସେ ମେରୁଦଣ୍ଡ ଚକ୍ର ବା କୁଣ୍ଡଳିନୀ ଚକ୍ରରେ ଗୋଟେ ବିଛା ବା ପିମ୍ପୁଡ଼ି ଚାଲିଲା ଭଳି ସେ ବୋଧ ହଉଛି। ସେ ଜ୍ୟୋତିରାନନ୍ଦ ପୁରୁଷ ସେ କୁଣ୍ଡଳିନୀ ଚକ୍ରକୁ ଜାଗ୍ରତ ନିଜେ ଯାଇ କରୁଛନ୍ତି। ଏହା ମିଥ୍ୟା ନୁହେଁ, ଏକବାର ସତ। ଇଏ ହଉଛି ସେମିତି ଏକ କଥା, ସାପ ମରିବନି ନା ବାଡ଼ି ଭାଙ୍ଗିବନି। ସାପ କିଏ? କୁଣ୍ଡଳିନୀ ଚକ୍ର ମରିବନି, ତାର ମୃତ୍ୟୁ ହେଲେ ମୋ ଜୀବନ ମାନେ ପଦାର୍ଥ ହେଇଯିବ, ସେ ପାଗଳ ହେଇକି ରାସ୍ତାରେ ନଙ୍ଗଳା ମୁଙ୍ଗଳା ହେଇ ବୁଲିବ। ସାପ ମରିବନି, ସାପ ଜାଗ୍ରତ ରହିବ, ବାଡ଼ି ଭାଙ୍ଗିବନି, ମେରୁଦଣ୍ଡ ନଷ୍ଟ ହେବ ନାହିଁ। ତେଣୁ ଧ୍ୟାନ, ଯୋଗ, ଆସନ, ପ୍ରାଣାୟାମ ଦ୍ୱାରା ଇଏ କଥା ହିଁ ସମ୍ଭବ ହୁଏ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି ଉତ୍କଳ।